ନମସ୍କାର। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆମେ ଆମର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା। ଏହି ଶୁଭେଚ୍ଛା ଏଇଥିପାଇଁ ଯେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆରମ୍ଭ କରିଥିବା ଏଇ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି 1000 ଜଣ ସବସ୍କ୍ରାଇବରଙ୍କ ଅତିକ୍ରମ କରିସାରିଛି। ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ଏମିତି ଆଗାମୀ ଦିନରେ ଜାରି ରହୁ। ଏହି ଅବସରରେ ଆମେ ଆମର ଯେଉଁ ଚିରାଚରିତ ପ୍ରଥା ପରମ୍ପରାକୁ ବଜାୟ ରଖି, ସଂସ୍କୃତିକୁ ବଜାୟ ରଖି ଅହରାତ୍ର ବିଷୟରେ ଟିକେ ଆଜି ଆମେ ଆଲୋଚନା କରିବା। ନିକଟସ୍ଥ ଅଞ୍ଚଳକୁ ଆମେ ବୁଲିଯିବା, ସେ ଅଞ୍ଚଳରେ କିପରି ଅହରାତ୍ର କରୁଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ଏହି ଅହରାତ୍ର ପାଳନ କରୁଛନ୍ତି, ଆମେ ନିକଟସ୍ଥ ଅଞ୍ଚଳକୁ ଯିବା ଏବଂ ସେମାନଙ୍କ ଗହଣରେ ମିଳିମିଶି କିପରି ହୋଇଥାଏ, କେଉଁ ପୃଷ୍ଠଭୂମିରେ ହୋଇଥାଏ, ଆଉ କେଉଁ କେଉଁ ପର୍ଯ୍ୟାୟ ଦେଇ ଏହି ଅହରାତ୍ର ଶେଷ ହୋଇଥାଏ ଏବଂ ଶେଷରେ ନାମ ସଂକୀର୍ତ୍ତନ କିପରି ପରିକ୍ରମା ହୋଇଥାଏ ଏବଂ ପିଲାମାନଙ୍କର ସେଇ ଯେଉଁ ମଧୁର ଚକୋଲେଟ୍ ହେଉ କି ବିସ୍କୁଟ୍ ହେଉ ସେମାନେ ଯେଉଁ ଖାଇଥାନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଅଗଣିତ ଆଶା ଆଶଙ୍କା ଥାଏ ଆଉ ସେଇ ଯେଉଁ ବିଶ୍ୱାସ ଥାଏ, ସେଇ ବିଶ୍ୱାସକୁ ଆମେ ତାଙ୍କ ଗହଣରେ ଯାଇ ଦେଖିବାକୁ ଚେଷ୍ଟା କରିବା ଏବଂ ସେଇ ଅହରାତ୍ର କିପରି ହେଉଛି ଆସନ୍ତୁ ସେମାନଙ୍କ ଗହଣକୁ ଯିବା। ଏଇ ଯେଉଁ ଆପଣଙ୍କର ଅହରାତ୍ର ହେଉଛି, କାହିଁକି କରାଯାଏ?
କାହିଁକି କରାଯାଏ?
ହଁ।
ଏଇଟା ଚୈତନ୍ୟ ଦେବଙ୍କର ନାମ ପ୍ରଚାର ପାଇଁ ଇଏ ଅହରାତ୍ର କରାହେଉଛି।
ଆଜ୍ଞା। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ହଁ। ଆମର ପ୍ରଥମେ ଅଧିବାସ ହବ।
ଆଜ୍ଞା।
ବ୍ରାହ୍ମଣ ଗୋସାଇଁ ଆସିବେ।
ଆଜ୍ଞା।
ଠାକୁର ସଜେଇକି ତାଙ୍କୁ ନୈବେଦ୍ୟ ଦେବେ।
ଆଜ୍ଞା। ଆଜ୍ଞା।
ସେଠୁ ଅଧିବାସ ଆରମ୍ଭ ହବ।
ଆଜ୍ଞା।
ତାପରେ ନାମ ସଂକୀର୍ତ୍ତନ ଚାଲିବ।
ଆଜ୍ଞା।
ଚାରି ପ୍ରହର ଗଲା ପରେ ତାପରେ ପୁଣି ଗୁରୁ ବନ୍ଦନା, ଆବାହନ, ପ୍ରଭାତୀ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିବ।
ଆଜ୍ଞା। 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 ଆଜ୍ଞା।
ନଗର କୀର୍ତ୍ତନ ହେବ, ଦଧିଭାଣ୍ଡ ଭୋଜନ କରାଯିବ, ନାମପୂର୍ଣ୍ଣ ସଂକୀର୍ତ୍ତନ କରାଯିବ।
ଆଜ୍ଞା। ଆଜ୍ଞା।
ଏମିତି ଆମର ଚାଲେ ଆଉ।
କାର୍ଯ୍ୟକ୍ରମ ଚାଲେ ଆଉ। ଯୁଗରେ ଆପଣଙ୍କର ଅହରାତ୍ର କରାହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, କାହିଁକି କରାଯାଏ?
କୃଷ୍ଣଙ୍କର ଗୋଟେ
କୃଷ୍ଣଙ୍କର ଗୋଟେ ଲୀଳା, ରାସଲୀଳାର ଗୋଟେ ଅଂଶ।
ଲୀଳା, ରାସଲୀଳା।
ଯଦିଓ ପୁରା କରି ହେଉନି, ଗୋଟିଏ ଦିନରେ କରିକି ଆତ୍ମସମର୍ପଣ କଲା ଭଳିଆ।
ପାଳନ କରୁଛନ୍ତି ଆଉ।
ହଁ, ତାମାନେ ଗୋଟିଏ ଦିନେ ଏ କାର୍ଯ୍ୟକ୍ରମ ସାରିବା ପାଇଁ ଅହରାତ୍ର ଟିକେ କରନ୍ତି ବୋଲି ଆପଣଙ୍କର ମତ। ଆପଣଙ୍କ ନାଁଟା? ଆଚ୍ଛା, ଏ ଯେଉଁ କାର୍ତ୍ତିକ ମାସରେ ଯେଉଁ ଆପଣଙ୍କର ଅହରାତ୍ର କରୁଛନ୍ତି, କାହିଁକି କରୁଛନ୍ତି?
ଅହରାତ୍ର କ'ଣ, ଏଇଟା ହେଉଛି ଧର୍ମ ମାସଟା, ଆଉ ନାମ କୀର୍ତ୍ତନ ଟିକେ ହେଲେ ଭଲ।
ହୁଁ। ହୁଁ।
ସେ ବି ବହୁତ ଜାଗାରେ ତ ମେଳା ମହୋତ୍ସବ ଖାଲି ଭୋଜି ଭାତ କରୁଛନ୍ତି।
ଆଜ୍ଞା।
ଏଇ ଟିକେ ନାମ କରିକିରି ଟିକେ ଠାକୁରଙ୍କୁ ଡାକିକିରି ଭୋଜି ଭାତ କରିକି ଖାଇବା, ଏଇ ଆଉ କ'ଣ।
ଆଜ୍ଞା। ହୁଁ।
ଆକାଶ ବସେଇ 5 ଦିନ ଯାକ ସେଇ ପାଳନ କରାହେଇକିରି ପଞ୍ଚ 5 ଦିନ କୀର୍ତ୍ତନ ଫୀର୍ତ୍ତନ ହେଇକି ଆକାଶ ଫାକାଶ ଉଠେଇକିରି ଏଇ ଗୋଟେ ଅନୁଷ୍ଠାନ ଚାଲିଛି ନାମ କୀର୍ତ୍ତନ।
ହୁଁ।
ଲୋକମାନଙ୍କୁ ଏକତା ରଖି ଗୋଟେ ମେଳା ମହୋତ୍ସବ କରାଯାଏ ଆଉ ବ୍ରାହ୍ମଣ ପୂଜାପୂଜି କରିକିରି ଏମିତି ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଆଉ।
ଆଜ୍ଞା, ତାମାନେ କହିବାକୁ ଗଲେ ଏଇ ଯେଉଁ ଅହରାତ୍ର ହେବାର ଆପଣଙ୍କର ଯାହା ଭାବରୁ ଜଣାପଡ଼ୁଛି, ଅହରାତ୍ର ହେବାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଗାଁ ଲୋକମାନଙ୍କୁ ଏକତ୍ର କରିକି ଗୋଟେ ଭୋଜି ଭାତ କରି ଏକାଠି ହେବା ଆଉ ସେମାନଙ୍କର ଆପୋଷ ଭିତରେ ମିଳାମିଶା ହେବା।
ହଁ, ଏକଟି। ହଁ।
ଧନ୍ୟବାଦ।
ଆମର ପୂର୍ବପୁରୁଷମାନେ 6-6 ମାସ ଧରି ନାମ ସଂକୀର୍ତ୍ତନ କରିଛନ୍ତି ଏଇ ଗାଁରେ। ଏ ଗାଁର କୀର୍ତ୍ତନ ମଣ୍ଡଳୀ ବହୁତ ବଳିଷ୍ଠ ଥିଲା। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ସବୁ ଆସିଲେ, ସେମାନଙ୍କର ଟିକେ ଜଣାପଡ଼ୁଛି ଏ କୀର୍ତ୍ତନ ପ୍ରେମ ପ୍ରତି ଟିକେ ଭାବ କମି କମି ଯାଉଛି।
ତାଙ୍କ ସ୍ପୃହା କମିଯାଇଛି।
ସ୍ପୃହା ଟିକେ କମି ଯାଉଛି। ଯାହାଦ୍ୱାରା କି ବର୍ତ୍ତମାନ ପୁନର୍ଜୀବିତ କରିବା ପାଇଁ ପୁଣି ଥରେ ନାମ ସଂକୀର୍ତ୍ତନ ଏଇ ଧର୍ମ ମାସ କାର୍ତ୍ତିକ ମାସରେ ଅହରାତ୍ର ଆରମ୍ଭ କରାଯାଇଛି। ଏବଂ ଇଏ ମଧ୍ୟ 10-20 ବର୍ଷ ଧରି ଇଏ ଚାଲିଲାଣି। ଏଥିରୁ ଜଣାପଡ଼ୁଛି ଯୁବପିଢ଼ିମାନେ କ୍ରମଶଃ ଧୀରେ ସୁସ୍ଥେ ୟା ପ୍ରତି ଟିକେ
ଆକର୍ଷିତ ହେଇଛନ୍ତି। ଅହରାତ୍ର କରାହେଉଛି, କାହିଁ କରାଯାଏ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଏଇ ଯେଉଁ ଅହରାତ୍ରଟା?
ଆମର ଗୋଟେ କାର୍ତ୍ତିକ ମାସ ଗୋଟେ ପାଳନ, ଗୋଟେ ଇଏ ଧର୍ମ ଆମର ଅଷ୍ଟପ୍ରହରୀ ଯେମିତି ପୂର୍ଣ୍ଣମୀ ଭୋଜି ଭାତ କେତେ ଆଡ଼େ କରି ଖାଉଛନ୍ତି, କିନ୍ତୁ ଆମର ଏଠି ଆଉ ଭୋଜି ଭାତ ନାମ କୀର୍ତ୍ତନ ହେଉଛି, ଭୋଜିକି ଭୋଜି ପାଉଛି। ଆଉ ଏ ଧର୍ମ ମାସ।
ସନ୍ତା।
ଚୈତନ୍ୟ ଦେବ ଆମ ଓଡ଼ିଶାକୁ ଆସିଲେ, ସେତେବେଳେ ଚାଲି ଚାଲି ଆସୁଥିଲେ ପଞ୍ଚସଖାକୁ ଧରି। ତାପରେ କ'ଣ ହେଲା ନା, ଯୋଉଠି ରହଣି ଥିଲେ, ରାତି ରହଣି କରନ୍ତି, ସେ ରହଣି ଭିତରେ ସବୁ ଜାଗାରେ ନାମ ପ୍ରଚାର ହେଲା। ତେଣୁ ଭକ୍ତମାନେ ଦେଖିଲେ ଯେ ଚାରି ଯୁଗରେ କେହି ପାପୀମାନଙ୍କୁ ସଂହାର କରିପାରିନାହାନ୍ତି। ତେଣୁ ନାମ ପ୍ରଚାର କରିକି, ନାମ ବଳରେ, ନାମ ଅସ୍ତ୍ର ଧରିକି ସେ କ'ଣ କଲେ ନା, ଭକ୍ତମାନଙ୍କୁ, ପାପୀମାନଙ୍କୁ ଭକ୍ତ ବନେଇଦେଲେ।
ଆଜ୍ଞା, ତାମାନେ ନାମର ମହିମା ଏତେ ଅଛି ବୋଲି ସିଏ ପରୋକ୍ଷରେ ଜଣେଇଦେଲେ।
ନାମ ବଳରେ ଏମିତି ଅଛି ଯେ ଆମର ଚୈତନ୍ୟ ଦେବ ଚାଲିଛନ୍ତି ନାମ କରି କରିକା। ଏମିତି ନାମ କଲା ଭିତରେ ଜଣେ ସ୍ତ୍ରୀ ଲୋକ ସେ ମହାପ୍ରଭୁ ଦର୍ଶନ କରୁ କରୁ ସେ ପରିବା କାଟୁଥିଲା। ଗୋଟେ କରେ ପୁଅ ଶୋଇଥିଲା, ଗୋଟେ ପଟରେ ଲାଉ ଥିଲା। ସେ ପରିବା ବଦଳରେ ନିଜ ପୁଅକୁ କାଟି ସାରିଲାଣି। ତାପରେ ତାଙ୍କ ସ୍ୱାମୀ ବଳଭଦ୍ରାଚାର୍ଯ୍ୟ ସିଏ ଆସି ଦେଖିଲେ, କହିଲେ, ରତ୍ନାବତୀ, ଆଉ ତମେ କ'ଣ କରୁଛ? ନା, ମୁଁ ତରକାରୀ ପାଇଁ ପ୍ରସ୍ତୁତ କରୁଛି ପରିବା। ଆରେ, ପରିବା ତ ଥୁଆ ହେଇଛି ଗୋଟେ ପଟରେ, ପୁଅକୁ ତମେ କାଟି ସାରିଲଣି। ସେଠୁ ସେ ଦି ଜଣ ଦେଖିଲେ ଯେ ପୁଅକୁ ନିଜେ କାଟି ଦେଇଛନ୍ତି। ତେଣୁ ଗୋଟେ ଭାଣ୍ଡରେ ସେ ପୁତ୍ର, ସେ ରକ୍ତ ମାଂସ ହାଡ଼ ସବୁ ଧରି ସେ ଚାଲିଲେ, ସେ କୀର୍ତ୍ତନ ସାଙ୍ଗରେ ଚାଲିଲେ ଗୌରାଙ୍ଗ ଦେବଙ୍କ ସାଙ୍ଗରେ। ଯୋଉଠି କୁଞ୍ଜ ଆମର ହଉଥିଲା, ନାମ କୀର୍ତ୍ତନ ହଉଥିଲା, ସେଇ ଜାଗାରେ ପହଞ୍ଚିଲେ। ସେ ନଗର ପରିକ୍ରମା ଭିତରେ ସାତ ଘେରା ପରିକ୍ରମା କରି ମୂର୍ଚ୍ଛା ହେଇ ପଡ଼ିଯାଇଛନ୍ତି। ପଡ଼ିବା ଭିତରେ ସେ ପୁଅଟି ପୁନର୍ଜନ୍ମ ପାଇଛି। ସେମିତି ଗୋଟେ ମାନସିକ ଉଦ୍ଦେଶ୍ୟରେ କରନ୍ତି, ଜଗତ ଉଦ୍ଧାର ପାଇଁ ଏ ନାମ ସଂକୀର୍ତ୍ତନ ଚାଲି।